ଘରୁ କେବଳ ଏବେ କ୍ରନ୍ଦନର ସ୍ୱର ଶୁଭୁଛି। କୋହର ଇଲାକା ଯେମିତି ଏବେ ପାଲଟି ଯାଇଛି ଅନ୍ତର। ଜୀବନ ଲାଗୁନି ଜୀବନ ଭଳି, କାରଣ ଜୀବନକୁ ଘେରି ରହିଛି ଭୟ ଏବଂ ଆଶଙ୍କାର କୁହୁଡ଼ି।
ମୁଁ ଠାକୁରଙ୍କ ପାଖକୁ ଦିନ ରାତି ଯାଉଛି, ବଳିଆକୁ ଡାକୁଛି, କାହିଁକି ଅବିଚାର କଲୁ?
ମୁଁ ଠାକୁରଙ୍କ ପାଖକୁ ଦିନରାତି ଯାଉଛି, ବଳିଆକୁ ପଚାରୁଛି, କାହିଁକି ତୁ ଏ ଅବିଚାର କଲୁ? କାନ୍ଦି କାନ୍ଦି ଠାକୁରଙ୍କ ପାଖେ ଅଭିମାନ କରୁଛି ଏ ବୟସ୍କା ମା। ଏ କାନ୍ଦ ତା ରୋଗିଣା ପୁଅ ପାଇଁ, ଏ ଲୁହ ତା ଗଣ୍ଠି ଧନ ପାଇଁ। ସିଏ ତା ବାପାକୁ ଦେଖିନଥିଲା, ଏବେ ତା ପିଲାମାନେ ଛୋଟ ଛୋଟ ଅଛନ୍ତି, ସିଏ ରୋଗରେ ପଡ଼ିଲାଣି। ଏମିତି ଆଶଙ୍କା କରି କାନ୍ଦି ଚାଲିଛି ଏ ମାଟି। ମନେ ମନେ ଡରି ଯାଇଛି ସିଏ। କେମିତି ଡରିବନି, ତା ପାଖରେ ଆଉ କିଏ ଅଛି ଯେ?
ଏଇ ଗୋଟିଏ ପୁଅ, ସେ ପୁଅ ଦିହରେ ଥିଲା, ତା ବାପା ଯାଇଛନ୍ତି, ତାକୁ ହିଁ ଅନେଇକିରି ଆଜି ପର୍ଯ୍ୟନ୍ତ ମୁଁ ରହି 57 ବର୍ଷ ହେଲାଣି ମୋତେ।
ଏଇ ପୁଅ ପେଟରେ ଥିଲା, 8 ମାସର ହେଇଥିଲା, ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା। ପିଲାଟି ଜନ୍ମ ନେଇଥିଲା ବାପା ଛେଉଣ୍ଡ ହେଇ। ତାକୁ କେମିତି ଯେ ଏ ମା ମଣିଷ କରିଛି ତାହା କେବଳ ସିଏ ହିଁ ଜାଣେ। ମୂଲମଜୁରୀ ଲାଗି ଖଟି ଖଟି ସେ ଏଡ଼ିଟିଏରୁ ଏଡ଼ୁଟେ କଲା। ପୁଅ ବଡ଼ ହେଲା, ବାହା ଦେଲେ ପୁଅକୁ। ବଳଦେବଜୀଉଙ୍କ କରୁଣାରେ ସଂସାର ରଥ ଦୁଃଖେ ସୁଖେ ଚାଲିଥିଲା। ହେଲେ ଏବେ ଅଟକି ଯାଇଛି ସେ ରଥ, କାରଣ ତାଙ୍କ ପୁଅ ଏବେ ରୋଗରେ ପଡ଼ିଛି।
ଗୋଟେ ଭଲ କିନି ବିସ୍କୁଟ ବି ଖାଇବା ପାଇଁ ତାଙ୍କୁ ଦେଇପାରୁନି। ମୁଁ ବହୁତ ସ୍ୱପ୍ନ ଦେଖିଥିଲି ମୋ ପୁଅ ଭଲ ମଣିଷଟି ହେବ, ଭଲ ପାଠ ପଢ଼ିବ, କିନ୍ତୁ ଦେଖିଲା ବେଳକୁ କିଛି କରିପାରୁନି ମୂଳରୁ। ମୁଁ ଭାବୁଛି ମୋ ଜୀବନରେ ବୋଧେ ଅଧା ରହିଯିବ, ମୁଁ କିଛି କରିପାରିବିନି ଶେଷ ପର୍ଯ୍ୟନ୍ତ ବି। ମୁଁ ଭାବୁଛି ମୋର କିଛି ହେବନି ଆଉ।
ସେତେବେଳେ ତ ବହୁତ କଷ୍ଟ ଲାଗେ, ସବୁ ଛୁଆ ପିନ୍ଧୁଛନ୍ତି, ମୋ ଛୁଆ ନ ପିନ୍ଧିଲେ ତ ମୋତେ କଷ୍ଟ। ଛୁଆ ଆସିକି କହିବେ, ମାମା ତାର ଡ୍ରେସ୍ ହେଇଛି, ମୋର ହେଇନି।
କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଉଙ୍କ ମନ୍ଦିର ପାଖ କମାରଖଣ୍ଡିର ବାସନ୍ତୀ ବେହେରା। ଜୀବନର ପ୍ରଥମ ପ୍ରହରରୁ ଦୁଃଖକୁ ସହି ସହି ଆସିଥିବା ଏ ମା ଜଣକ ଏବେ ପୁଣି ଭୟଙ୍କର ଦୁଃଖକୁ ଭେଟିଛି, ଯେଉଁ ଦୁଃଖ ତା ପାଇଁ ଅସହ୍ୟ ହୋଇଯାଉଛି। ଗୋଟିଏ ବୋଲି ପୁଅ, ଯିଏ ସବୁକିଛି ଥିଲା, ସବୁ ମୁଣ୍ଡେଇଥିଲା, ଘର ସମ୍ଭାଳୁଥିଲା, ସିଏ ଏବେ ରୋଗରେ ପଡ଼ିଛି। ପ୍ରଦୀପ ବେହେରାଙ୍କର ଏବେ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। 2022 ମସିହାରୁ ଜଣାପଡ଼ିଲାଣି ରୋଗ, ସେବେଠୁ ଡାଇଲିସିସ୍ ଚାଲିଛି।
ଔଷଧ କହିଲେ ତ ବହୁତ କଷ୍ଟ ହେଉଛି, ଦିନେ ଖାଇଲେ ଦିନେ ଉପାସ ରହୁଛି। ତା ସହିତ ଔଷଧ ମାସକୁ 20,000 ଟଙ୍କା ମୋ ଜୀବନରେ ମୁଁ ଦେଇପାରୁନି, କାରଣ ମୁଁ ଘରେ ବସିଛି। ସ୍କୁଲ ଯାଉଥିଲି, ପ୍ରାଇଭେଟ୍ ସ୍କୁଲରେ ଶିଶୁ ମନ୍ଦିର ଥିଲି, 4,000 ଟଙ୍କା ପାଏ, କିନ୍ତୁ ଟ୍ୟୁସନ୍ କରେ, ଏମିତି ମୋର ପରିବାର ଦୁଃଖ ସୁଖ ଚଳିଯାଏ। କିନ୍ତୁ ମୁଁ ଟ୍ୟୁସନ୍ ଯାଇପାରୁନି ନା ସ୍କୁଲ ଯାଇପାରୁନି, ମୁଁ ସେମିତି ରହୁଛି।
ପରିବାର ବୋଝ ହିଁ ପିଲାଙ୍କ ହାତରେ, ସଂଘ ପିଲାଙ୍କ ହାତରେ, ସେଇମାନେ ଦେଉଛନ୍ତି ତେଲ ଲୁଣ ଇତ୍ୟାଦି ସବୁ କିଛି, ଅଟା ଚାଉଳ, ପିଲାଙ୍କର ବିସ୍କୁଟ ଆଉ ପ୍ୟାଣ୍ଟ ସାର୍ଟ ସେଇମାନେ ସବୁ ଦେଉଛନ୍ତି।
ମେଡ଼ିସିନ ଯିଏ ଯେମିତି ସାହାଯ୍ୟ କରନ୍ତି ସେମିତି ରଖିକି ନ ଖାଇକି ନ ପିଇ ତାଙ୍କୁ ଆଗେ ମେଡ଼ିସିନ ଦେଉଛୁ।
ପ୍ରଦୀପ ଗୋଟେ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ ଏବଂ ଟ୍ୟୁସନ୍ କରି ପରିବାର ଚଳାଉଥିଲେ। ଦି ପିଲା, ସ୍ତ୍ରୀ ଆଉ ମାଙ୍କୁ ନେଇ ବଞ୍ଚୁଥିଲେ। ଅଭାବ ଥିଲେ ବି ଦୁଃଖ ନଥିଲା, କିନ୍ତୁ ଦେହ ଖରାପ ପରେ ଏ ଘରେ ଏବେ କେବଳ ଦୁଃଖ ହିଁ ଦୁଃଖ।
ଡକ୍ଟର କ'ଣ ସେଇ ଟ୍ରାନ୍ସପ୍ଲାଣ୍ଟ ପାଇଁ ତ କହୁଛନ୍ତି, ହେଲେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମ ପାଇଁ ପଇସା କୋଉଠୁ ଆସିଲେ ଟ୍ରାନ୍ସପ୍ଲାଣ୍ଟ କରିବା ଲାଗି?
ଯଦି ମୋତେ କିଏ ଯଦି ସାହାଯ୍ୟ କରନ୍ତା, ବଦାନ୍ୟ ବ୍ୟକ୍ତି, ଆଉ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହଉ କି ବଦାନ୍ୟ ବ୍ୟକ୍ତି ହଉ, ମୋତେ ସାହାଯ୍ୟ କରନ୍ତା, ମୋ ପରିବାର ଚଳନ୍ତା, ଆଉ ମୁଁ ହସ ଖୁସିରେ ମଧ୍ୟ ପୂର୍ବରୁ ଯେମିତି ଥିଲା ସେମିତି ମୁଁ ଚଳନ୍ତା।
କିଛି ନ କରୁ ସେମିତି ବସନ୍ତା, ତା ଛୁଆଙ୍କୁ ସେମିତି ଭିକ ଦୁଃଖ ମାଗିକିରି ଅରୁଣ ସ୍ତମ୍ଭ ପାଖରେ ତା ଛୁଆଙ୍କ ମୁହଁରେ ଦୁଇଟା ଦାନା ଦିଅନ୍ତା, ଆଉ ମୋର କିଛି ନାହିଁ।
ସପ୍ତାହକୁ ଦୁଇଥର ଡାଇଲିସିସ୍ ହେଉଛି, ହେଲେ ସେତିକି ଟଙ୍କା ଖର୍ଚ୍ଚ କରିବାକୁ ବଳ ନାହିଁ। ପୁଣି ମେଡିସିନ ପତ୍ର ରହିଛି। ଡାକ୍ତର କହିଛନ୍ତି କିଡନୀ ପ୍ରତିରୋପଣ କଲେ ଯାହା ହେଇପାରିବ, ହେଲେ ମେଡିସିନ କିଣିବାକୁ କି ଗାଡ଼ି ଭଡ଼ା କରି ମେଡିକାଲ ଯାଏଁ ଯିବାକୁ ଯାହା ପାଖରେ ଟଙ୍କା ନାହିଁ, ସେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବେ କେମିତି? ତେଣୁ ଆଶା ରଖିଛନ୍ତି କେହି କିଛି ସହଯୋଗ କଲେ ଅବା ସରକାର ଅନେଇଲେ ଅପରେସନ ହୋଇପାରିବ।
ଟ୍ରିଟମେଣ୍ଟ ହେଲା ସମୟରେ ଡକ୍ଟର କହିଲେ ଯେ ଦୁଇଟା କିଡ଼ନୀ ପୁରା ଖରାପ ହେଇଯାଇଛି, ଆଉ ଟ୍ରାନ୍ସପ୍ଲାଣ୍ଟ ଛଡ଼ା ଆଉ କିଛି ବାଟ ନାହିଁ।
ତାଙ୍କ ପରିବାର ଏବଂ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ଆଉ ଦୁଇ ପୁଅ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଖାଇ ଓଳିଏ ଖାଇଲେ ଓଳିଏ ଉପାସ, ଏଭଳି ପରିସ୍ଥିତି ତାଙ୍କ ପରିବାରରେ ଆଜି ଉପୁଜିଛି।
ଆମ କ୍ଲବ ତରଫରୁ ବି ତାଙ୍କୁ କିଛି ସହଯୋଗ ହେଇଛି, ଆଉ ସରକାରଙ୍କ ତରଫରୁ ଟିକେ କିଛି ସହାୟତା ମିଳିଲେ ଟିକେ ସେ ବଞ୍ଚିପାରିବେ।
ପରିବାର ଟିକେ ବଞ୍ଚିପାରିବେ।
ଏନେଇ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲେ। ସେମାନେ କହିଛନ୍ତି ସରକାରୀ ବ୍ୟବସ୍ଥା ଅନୁସାରେ ସବୁ ପ୍ରକାର ସହଯୋଗ କରାଯିବ।
ଯେହେତୁ ସେମାନେ କିଡ଼ନୀର ଡିଜିଜ୍ ରହିଲେ, ସେମାନେ ନିଜର କାମ କରିବା ଅକ୍ଷମ ରହୁଛନ୍ତି, ଯେଉଁଥିରେ କି ତାଙ୍କର ରୋଜଗାର ମଧ୍ୟ କମିଯାଉଛି। ତେଣୁ ସେଇଟା ଯଦି ସେମାନେ କଲେକ୍ଟରଙ୍କ ଥ୍ରୁରେ ଇଏ ରେଡ଼କ୍ରସରୁ ଆପ୍ଲାଏ କରନ୍ତେ, ତେଣୁ କିଛି ଆର୍ଥିକ ସାହାଯ୍ୟ ତାଙ୍କୁ କଲେକ୍ଟରଙ୍କ ଥ୍ରୁରୁ ମିଳିପାରିବ।
ଆପଣଙ୍କ ମାଧ୍ୟମରେ ଜାଣିଲି, ଘଟଣାଟି ମୋ ଦୃଷ୍ଟିକୁ ଆସିଲା। ତେଣୁକରି ଆମେ ତାଙ୍କୁ ରେଡ଼କ୍ରସ୍ ମାଧ୍ୟମରେ ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିପାରିବୁ।
ସାର୍, ଦୁଇଟା ପରିବାର ଆଉ ତିନି ଜଣଙ୍କର ଆଡ଼୍ ହେଇପାରୁନି ତାର ଚାଉଳ, ଯେଉଁମାନେ ପାଇବାକୁ ବେନିଫିସିଆରୀ ଅଛନ୍ତି ସେମାନେ।
ସେଟା ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ ସେ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଇମିଡ଼ିଏଟଲି ଆମେ ତାଙ୍କୁ ରେଡ଼କ୍ରସ୍ରୁ କିଛି ସାହାଯ୍ୟ ଦେବୁ। ଏଇଟା ଆପଣ ମୋ ନୋଟିସ୍କୁ ଏବେ ଆଣିଲେ, ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ଆମେ ଯାହା ଷ୍ଟେପ୍ ନେବା କଥା ନେବୁ।
କାନ୍ଦି କାନ୍ଦି ଥକିଗଲାଣି ମା। ଠାକୁରଙ୍କୁ ମୁଣ୍ଡିଆ ମାରି ମାରି ଛିଣ୍ଡିଗଲାଣି ମୁଣ୍ଡ। ଆଗକୁ କ'ଣ ଘଟିବ ସେ କିଛି ଜାଣିନି। ଦର୍ଶକ ବନ୍ଧୁ, ଭୟ ଆଉ ଆଶଙ୍କାରେ ବଞ୍ଚୁଥିବା ଏ ମଣିଷ ଆପଣଙ୍କର ଟିକିଏ ସହଯୋଗକୁ ଅନେଇ ବସିଛି। ଯଦି କିଛି ସହଯୋଗ କରନ୍ତେ ତେବେ ଏ ପରିବାର ବିପଦରୁ ମୁକୁଳି ପାରନ୍ତା। ସହଯୋଗ କରିବାକୁ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ପ୍ରଦୀପ ବେହେରା, ଗ୍ରାମ କମାରଖଣ୍ଡି, ପୋଷ୍ଟ ବଳଦେବଜୀଉ, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 7847893440। ଆଉଥରେ କହି ରଖୁଛୁ, 7847893440। ନୀରବରେ ସେ ଏବେ କେବଳ ପୁଅର ସେବା ହିଁ କରିଚାଲିଛନ୍ତି। ପୁଅଠୁ କିଛି ଆଶା ରଖିନାହାନ୍ତି। କେବଳ ସେ ଚାହାନ୍ତି ତାଙ୍କ ପୁଅ କେମିତି ଭଲ ହୋଇଯାଉ। ହେଲେ ତାଙ୍କ ଚାହିଁବାରେ ଅବା କ'ଣ ଅଛି? ସମ୍ବଳ କାହିଁ ଯେ ସେ ପୁଅକୁ ଭଲ କରିପାରିବେ?
ଉପରକୁ ଅନାଇ ସେ ଯେମିତି ଭାବୁଛନ୍ତି ତାଙ୍କ ଅନିଶ୍ଚିତ ଭବିଷ୍ୟତର କଥା। ସେ ଏବେ କ'ଣ ହୋଇଥାନ୍ତେ, ହେଲେ କ'ଣ ହୋଇ ଏଠି ପଡ଼ି ରହିଛନ୍ତି। ସମୟ ତାଙ୍କୁ କ'ଣ କରିଦେଇଛି, କେଉଁଠି ପହଞ୍ଚେଇ ଦେଇଛି। ସେ ଖଟିଆରେ ଶୋଇଛନ୍ତି ଆଉ ତାଙ୍କ ବାପା ପଖାଳ ଭାତରେ କଞ୍ଚାଲଙ୍କା ଦଳି ତାଙ୍କୁ ଖୁଆଇ ଦେଉଛନ୍ତି। ଖୁଆଇସାରି ଚକଲଗା ଚେୟାରରେ ବସାଇ ବୁଲେଇ ନେଉଛନ୍ତି। ହଁ, ପୁଅ ଏବେ ହୁଏତ ରୋଜଗାର କରୁଥାନ୍ତା, ଗାଡ଼ି କିଣି ବାପାକୁ ବସାଇ ବୁଲେଇ ନେଉଥାନ୍ତା। ଏ ବାପା ବି ଏମିତି କିଛି ଆଶା କରିଥିବ ତା ପୁଅଠାରୁ। ହେଲେ ବାପାର ଆଶା ତ ଏଇଠି ମରିଯାଇଛି, କାରଣ ତା ପୁଅ ରୋଗରେ ପଡ଼ିଛି।
କେନିକେ ଯିବି ନି ପାରେ, କେନୁ ଆସି ବି ନି ପାରେ। ଯେନ୍ ଜଣେ ଦୁଇ ଜଣ ନେଇଥିଲେ ମୋର୍ କିଛି ସୁବିଧା ନି ହେଇପାରେ। କେନ୍ ବାହାରକେ ଯିବାର୍ ଥିଲେ ବି, ବାଥରୁମ୍ ଉଥରୁମ୍ ଯିବାର୍ ଥିଲେ ବି ଜଣେ ଦୁଇ ଲୋକ୍ ଥିବାର୍ ପଡ଼୍ସି। ଖାନା ଖାଇବା ବେଲେ ବି ଗୋଟେ କି ଦୁଇ ଲୋକ୍ ଥିବାର୍ ପଡ଼୍ସି। ଏନେ ତେନେ ଯିବାର୍ ଥିଲେ ବି, ଘରୁ ବାହାରବାକେ ବି ଦୁଇ ଲୋକ୍ ନିହାତି ଦରକାର୍। ଲୋକ୍ ନି ଥିଲେ ପିଲା ଟୁକେଲ୍ ମାନକେ ଡାକ୍ସି ଆରୁ ବାହାରକେ ନେସି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଚାରପାଣି ଗାଁର ଗଦି ହରପାଲଙ୍କ ପୁଅ ପଦ୍ମନ ହରପାଲ। 21 ବର୍ଷୀୟ ପଦ୍ମନ ଏବେ ସବୁବେଳେ ଖଟିଆରେ ଶୋଇ ରହୁଛନ୍ତି। କେବେ କେବେ ହ୍ୱିଲ୍ ଚେୟାରରେ ବାହାରକୁ ଆସୁଛନ୍ତି।
8 କ୍ଲାସ୍ ପାସ୍ କଲା ପରେ ସାନମହେଶ୍ୱର ସ୍କୁଲରେ 9 କ୍ଲାସ୍ରେ ନେଇକରି ଭର୍ତ୍ତି କଲି, ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଆରୁ ପିଲା ଏକ ଦିନ ବି ପଢ଼ି ନେଇ ଯାଇପାରିଲା। ତାପରେ ପେପେଲମୁଣ୍ଡା ନେଇକରି 1.5 ମାସ ରଖିଲି। ପେପେଲମୁଣ୍ଡା ଡକ୍ଟର ରଖିଦେଲା ରାୟପୁର। ରାୟପୁରରେ 3 ମାସ 4 ମାସ ରଖିଲୁ। ସେନୁ ପଇସା ପତ୍ର ଅଭାବ, 4 ମାସ ରାୟପୁରରେ ରହିବାର୍ ଲାଗି ତ ବହୁତ ପଇସା ଦରକାର ସାର୍। ସେନୁ ପଇସା ପତ୍ର ସର୍ଟ ହେଇଗଲା, ସେନୁ ଛୁଆକେ ଧରିକିରି ଆସିନୁ। ଇନୁ ବି ଚେରୁମୁଲୁ ଏଇ ଜାଗା ସେ ଜାଗା ସେ ଜାଗା ଏନ୍ତା ଅନେକ ଅନେକ ଖୁଜା ନୁରା କରିକରି ବହୁତ ପଇସା 2-4 ଲାଖ ଟଙ୍କା ଆମେ ଖର୍ଚ୍ଚା କଲି। ଆର୍ ଏଣୁ ଏଣୁ ମୋର୍ ହାତେ ପଇସା ପତ୍ର ନାଇଁ ହେବାରୁ ମୋର୍ ଛୁଆ ଏନ୍ତା ଅବସ୍ଥାରେ ଅଛି।
ଆମେ ଯେନ୍ ପଇସା ପତ୍ର ଦୁଇଟା କମାସୁଁ, ତାର୍ ଉପରେ ବି ଡାଲସୁଁ। ଏଛନ୍ ମୋର୍ ୱାଇଫ୍ ବି ଯେନ୍ଟା ଅଛନ୍, ସେମାନେ ବି ମୁଇଁ ନି ଥିଲା ବେଲେ ସେମାନେ ବୋହି ବୁହା କରିନେସନ୍ କି ମୋର୍ ମା ବି ହେସନ୍। ସେ ହ୍ୱିଲ୍ ଚେୟାର୍ଟେ ଅଛି, ଯେନ୍ଟା ସରକାର କଲେକ୍ଟର ପାଖକେ ଯାଇଥିଲୁ ଯେ ଦେଇଥିଲେ ହ୍ୱିଲ୍ ଚେୟାର୍ଟେ। ତ ସେନେ ସେ ହ୍ୱିଲ୍ ଚେୟାର୍ ଆନିକରି ଆଇଲା ବେଲୁ ଟିକେ ଅଧେ ସେ ବସେଇ କରି ଟୁକି ଲୋକମାନେ ବି ନେଇ ପାରସନ୍, ଆରୁ ଆମେ ନି ଥିଲା ବେଲେ ବହୁତ ତକଲିଫ ହେସି।
ଜନ୍ମରୁ ଭଲ ଥିବା ପଦ୍ମନ ଆର୍ଥରାଇଟିସ୍ ରୋଗରେ ଆକ୍ରାନ୍ତ। ଯେତେବେଳେ ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, ସେବେ ଏ ରୋଗ ତାଙ୍କୁ ଆକ୍ରାନ୍ତ କଲା। ସେ ଚାଲିପାରିଲେ ନାହିଁ। ଡାକ୍ତରଙ୍କୁ ଦେଖାଇଲେ ପରିବାର ଲୋକମାନେ। ଏଠିକୁ ନେଇ ସେଠିକି ଧାଇଁଲେ, ବଡ଼ ବଡ଼ ଡାକ୍ତର ଦେଖାଇଲେ, କିନ୍ତୁ ଭଲ ହେଲେନି ପଦ୍ମନ। ପ୍ରାୟ 10 ବର୍ଷ ହେଲାଣି ପଦ୍ମନ ଏମିତି ଜୀବନ ବଞ୍ଚୁଛନ୍ତି। ସେ ତ କଷ୍ଟ ପାଉଛନ୍ତି, ତା ସହ ତାଙ୍କ ପରିବାର ବି ଯନ୍ତ୍ରଣା ଭୋଗୁଛି। ଏ ଗରିବ ମଣିଷ କେତେ ଆଉ କଷ୍ଟ ସହିବ? ତା ଆଖି ଭିତରେ ଭରି ରହିଛି ଯେମିତି ଗଦା ଗଦା ଦୁଃଖ ଆଉ ଅନେକ ଅକୁହା କଥା। ହେଲେ ସେ କାହାକୁ କହିବ? କିଏ ଶୁଣିବ ତା କଥା?
ସରକାରକେ ଅନୁରୋଧ କରୁଛେଁ ଯେ ମୋକେ କେନ୍ ଭଲ୍ ହସ୍ପିଟାଲ୍ ଗୁଟେ କେନ ଚିକିତ୍ସା କରାନ୍ତୁ। ମୋର୍ ଘରର୍ ଲୋକ୍ ସବୁ କରି ସାରିଲେନ, ମୋର୍ ବାପା ବି ଚେକ୍ କରାଲେନ, ମୋର୍ ଭାଇ ବି ଚେକ୍ କରି ସାରିଲେନ, ହେଲେ କିଛି ସୁବିଧା ନି ହେଲା। ଗରିବ୍ ଲୋକ୍, ସେଥିର୍ଲାଗି ପଢ଼ି ଯିବାକେ ଇଚ୍ଛା ଲାଗ୍ସି, କେନେ ଖେଲି ଯିବାକେ ଇଚ୍ଛା ଲାଗ୍ସି, ନି ଯାଇପାରେ। ସେଥିର୍ଲାଗି ସରକାରକେ ଅନୁରୋଧ କରୁଛେଁ ଯେ କିଛି ସାହାଯ୍ୟ କରନ୍ତୁ।
ଭେଣ୍ଡିଆ ପୁଅ ରୋଗରେ ପଡ଼ିଲେ ବାପା ମାଙ୍କ ଅବସ୍ଥା ଯାହା ହୁଏ, ତାହା କେବଳ ସିଏ ହିଁ ଜାଣନ୍ତି। ପୁଅକୁ ଭଲ କରିବାକୁ ଅନେକ ଧାଇଁଛି ଏ ବାପା। ଧାଇଁ ଧାଇଁ ସେ ଯେମିତି ଏବେ ଥକି ପଡ଼ିଛି। ଟଙ୍କା ଅଭାବରୁ ଆଉ ମେଡିକାଲ ଯିବାକୁ ସାହସ କୁଳେଇ ପାରୁନି। ସେ କୋଉଠୁ ଆଣିବେ ଲକ୍ଷ ଲକ୍ଷ ଟଙ୍କା? ତେଣୁ ଆଶା ବାନ୍ଧିଛନ୍ତି ସରକାର କିମ୍ବା କୋଉ ମଣିଷ ରୂପୀ ଭଗବାନ ତାଙ୍କୁ ସହଯୋଗ କଲେ ପୁଅଟି ଭଲ ହୋଇପାରନ୍ତା।
ତାର୍ ବୟସର ପିଲାମାନେ ମେଟ୍ରିକ୍ କଲେଜ ଠାରୁ BA BEd କରି ସାରିଲେନ। ସେ ବିଚରାଟା ଅଚଳ ହେଇକି ରହିଯାଇଛି। ତାର ମା ଭାରି ଦୁଃଖରେ ସେ ପଡ଼ିଛେ। ସରକାର ଯଦି ଏ ପିଲାକେ ଯଦି କିଛି ଚିକିତ୍ସା କଲେ, ଯଦି ସେ ପୁଅଟା ଭଲ ହେଇଗଲେ ଆପଣଙ୍କର ଧର୍ମ ଥିବା ବୋଲିକି ଏ ଆମର ଆଶା।
ପାଠ ପଢ଼ି ଖେଳି ପାରୁଥିଲେ, ହେଲେ ଆଜି ସେ ଶଯ୍ୟାଶାୟୀ। ଏଠି ଅର୍ଥ ସାଜିଛି ବାଧକ। ଏଣୁ ଉତ୍ତମ ଚିକିତ୍ସା ପାଇଁ ସରକାରକୁ ଗୁହାରି କରିଛନ୍ତି ପରିବାର ଲୋକେ।
ଆମେ ତ ତାଙ୍କୁ ସେ ଡିଜେବିଲିଟି ପେନ୍ସନ୍ ଆମେ ଦେଉଛୁ, ଆଉ ତାଙ୍କୁ ଆମେ ସରକାରଙ୍କ ତରଫରୁ ରାସନ କାର୍ଡ଼ ବି ଇନକ୍ଲୁଡ଼ କରାହେଇଛି। ତାଙ୍କୁ ରାସନ ଆଉ ଭତ୍ତା ପ୍ରତ୍ୟେକ ମାସରେ ଦିଆହେଉଛି। ଆଉ ଯାହା ଆପଣ କହୁଛନ୍ତି, ସେ ଯେହେତୁ ବହୁତ ଖର୍ଚ୍ଚାନ୍ତ ହେଇଛନ୍ତି, ନିଶ୍ଚିତ ରୂପରେ ସରକାରଙ୍କର ଆମେ ଯେଉଁ କାର୍ଡ଼, ବିଭିନ୍ନ କାର୍ଡ଼ ଅଛି, ସ୍ୱାସ୍ଥ୍ୟ କାର୍ଡ଼, ସେ କାର୍ଡ଼ରେ ତାଙ୍କୁ ବ୍ୟବହାର କରିବା ପାଇଁ କହିବୁ। ତଥାପି ଯଦି ନିଅଣ୍ଟ ହେଲା ବେଳେ ନିଶ୍ଚିତ ରୂପରେ ଆମେ ତାଙ୍କ କଥାକୁ ସରକାରଙ୍କୁ ଦୃଷ୍ଟିଗୋଚରକୁ ଆଣିବୁ, ଆଉ କେମିତି ସରକାରଙ୍କ ତରଫରୁ ଅଧିକ ସହଯୋଗ କରିହେବ ତାପରେ ଆମେ ଚିନ୍ତା କରିବୁ।
ସମସ୍ତେ ହନ୍ତସନ୍ତ। ପଦ୍ମନ ଚାହୁଁଛନ୍ତି ଉଠି ଚାଲିବେ, ରୋଜଗାର କରିବେ, ବାପା ମାଆଙ୍କୁ ଭଲମନ୍ଦ କିଣି ଖୋଇବେ, ହେଲେ ସେ କିଛି ବି କରିପାରୁନାହାନ୍ତି। ତାଙ୍କ ବଳ ଲୁଟି ନେଇଛି ଏ ରୋଗ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପଦ୍ମନଙ୍କର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ପଦ୍ମନ ହରପାଲ, ପିତା ଗଦି ହରପାଲ, ଗ୍ରାମ ଚାରପାଣି, ପଞ୍ଚାୟତ ବଡ଼ବାଙ୍କି, ବ୍ଲକ ତୁରେକେଲା, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 9692126351। ଆଉଥରେ କହି ରଖୁଛୁ, 9692126351। ସେ ତ ଆଗରୁ ବି କାନ୍ଦୁଥିଲେ, କାରଣ ଦୁଃଖ ତାଙ୍କ ପାଖ ଛାଡ଼ୁନଥିଲା। ଧୀରେ ଧୀରେ ଦୁଃଖକୁ ଦେଖି ଦେଖି ଦେହ ସୁହା ହୋଇଯାଇଥିଲା। ହେଲେ ଏବେ ଭଗବାନ ଦେଇଛନ୍ତି ଆହୁରି ଦୁଃଖ।
ଲୁହ ଭର୍ତ୍ତି ଆଖିରେ ଖାଇବାକୁ ବସିଛନ୍ତି ଭାତ ତରକାରୀ। ପଖାଳ ଭାତରେ ଲୁଣ ପକେଇବାକୁ ସେ ଚାହୁଁଛନ୍ତି। ସେଇଠି ଥୁଆ ହେଇଛି ତ ଲୁଣ ଡବା, ହେଲେ ସେ ଦେଖିପାରୁନାହାନ୍ତି। ଡବାକୁ ଅଣ୍ଡାଳି ହେଉଛନ୍ତି। ହଁ, ସେ ନ ଦେଖିବାର ଦୁଃଖରେ ତ ଏ ଲୁହ ନିଗିଡ଼ି ଆସୁଛି ଆଖିରୁ। ଏ ଜୀବନରେ କିଛି କମ୍ ନଥିଲା ଦୁଃଖ। ଦୁଃଖକୁ ଆପଣାର ଭାବି ଚଳିଯାଉଥିବା ମଣିଷକୁ ଭଗବାନ କିନ୍ତୁ ଦେଇଛନ୍ତି ଆହୁରି ଦୁଃଖ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ନିଶ୍ଚନ୍ତା ହରିଜନ ସାହିର ଫୁଲ ଜେନା। ଫୁଲଙ୍କ ଜୀବନରେ ଏବେ ଯେମିତି କଣ୍ଟକିତ ହୋଇଯାଇଛି ସବୁକିଛି। ସ୍ୱାମୀ କେବେଠୁ ଚାଲିଗଲେଣି, ଗୋଟିଏ ବୋଲି ଝିଅକୁ ବିବାହ ଦେଇସାରିଛନ୍ତି। ଏକୁଟିଆ ବଞ୍ଚୁଥିଲେ, ଭଗବାନଙ୍କୁ ହାତ ଟେକି ଦେଇ ସବୁକିଛି ଛାଡ଼ି ଦେଇଥିଲେ। ହେଲେ ଏବେ ସେଇ ଭଗବାନ ତାଙ୍କୁ ଦେଇଛନ୍ତି ଦଣ୍ଡ। ଏବେ ସେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ।
କାନ୍ଦୁଛି, ଆଖି ଚାଲିଗଲା ଦିନରୁ ମୁଁ ସବୁବେଳେ କାନ୍ଦୁଛି। ମୋ ସ୍ୱାମୀ କଥା ମନରେ ପଡୁଛି। ପୁଅ ଯେ ଗୋଟେ ଥାନ୍ତା, ମୁଁ ଏଇଭଳିଆ ଭୋଗିଥାନ୍ତିନି। ଆଉ ସିଏ ହେଲା ପର ପୁଅ। ତା କତିକି ଫୋନ କନେ ସେ ଆସିକି 15 ଦିନ 8 ଦିନ କେତେ କଷ୍ଟ ରହୁଛି, କେତେ କୋଉଠି ଝୁଣ୍ଟି ପଡୁଛି, କୋଉଠି ହାମ୍ବୁଡ଼େଇ ପଡୁଛି। ସବୁବେଳେ ସମସ୍ତେ ମୋ ନାତି ନାତୁଣୀ ସମସ୍ତେ, କାହାରିକି ସାହି ପଡ଼ିଶା ଲୋକଙ୍କୁ କାହାକୁ ଦେଖିପାରୁନି।
ତେବେ କେମିତି ଫୁଲ ଦୃଷ୍ଟିଶକ୍ତି ହରାଇଲେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଫୁଲ ନିଜ ଆଖିର ଦୃଷ୍ଟିଶକ୍ତି ବଢ଼ାଇବାକୁ ଯାଇ ମୋତିଆବିନ୍ଦୁ ଅପରେସନ୍ କରାଇଥିଲେ। ବୟସ ବଢ଼ିଥିବାରୁ ଭଲରେ ଦେଖାଯାଇନଥିଲା ତାଙ୍କୁ। ଡାକ୍ତର କହିଥିଲେ ଅପରେସନ୍ କରିଦେବାକୁ। ପାଖରେ ଟଙ୍କା ପଇସା ନଥିଲା। ତେଣୁ ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଏକ ଘରୋଇ ହସ୍ପିଟାଲରେ ଅପରେସନ୍ କରାଗଲା। ହେଲେ ଦୁର୍ଭାଗ୍ୟ, ଅପରେସନ୍ ପରେ ଭଲରେ ଦେଖାଯିବ କ'ଣ, ଓଲଟି ଚାଲିଗଲା ଦୃଷ୍ଟିଶକ୍ତି।
ଆଗରୁ ଦି କର ସାଇଡ ଦେଖାଯାଏ ନା, ଆଗଟା ଦେଖାଯାଏ। ମୋ ବୀର କଥା ଫୋନ କନି, ମୁନି ଆସିକି ମତେ ଟିକେ ନେଇ ଚାଲନି ଡାକ୍ତରଖାନା। ସବୁ ଅପରେସନ ହେଇକି ଭଲ ହେଇଯାଉଛି। ଏକା ଯାଇଥିଲି, ସେଇ ଗୋଟିଏ ଜାଗାରେ ଦି ଜାଗା ଅପରେସନ ହେଇକି ଆସିଲି। ତାପରେ ସେଇଠି ମୁଁ କହିଲି, ଡାକ୍ତରକୁ କହିଲି, ମୁନି ମତେ କଣ ଦୋଷ ନାହିଁ ସାର୍? କହିଲେ ସେ ଆସ୍ତେ ଆସ୍ତେ ଦୋଷିବ ନେଇକି। ତାପରେ ମତେ ଭାରି ଦୁଃଖ ଲାଗିଲା, ମୁଁ ସେଇଠୁ କାନ୍ଦି କାନ୍ଦିକା ଆଇଲି। ସମସ୍ତେ କହିଲେ ଆମକୁ ଦୁଶୁଛି, ସିଏ କହିଲା ଆମକୁ ଦୁଶୁଛି। ମତେ ଦେଖା ହେଲାନି, ପୁରା ଅନ୍ଧାର ହେଇଗଲା। ମତେ ଧରିକି ଆଣିକି ଗାଡିରେ ବସାଇ।
ପୁରା ଭଲ ଦେଖାଯାଉଥିଲା, ଆମକୁ ସବୁ ଚିହ୍ନୁଥିଲା, ଭାତ ବାଢ଼ି ଆଣି ଖାଉଥିଲା, ଝାଡ଼ା ଯାଉଥିଲା, ଗାଧଉଥିଲା, ସବୁ କରୁଥିଲା। ଏଇସା ତ କଲବଲ ହଉଛି ଖାଲି, ଏଠି ଝୁଣ୍ଟି ପଡୁଛି, ସେଠି ଝୁଣ୍ଟି ପଡୁଛି, କଚାଡ଼ି ପଡୁଛି।
ଡକ୍ଟର କହୁଛନ୍ତି ତାଙ୍କର କ'ଣ ଆଖି ଭିତରେ ଇଏ ହେଇଛି, ଅପରେସନ୍ ହେବେ ବୋଲି କହୁଛନ୍ତି। ପଇସା ପତ୍ର ତ ଆମ ପାଖରେ ନାହିଁ। ଖାଇବା ଦାୟିତ୍ୱ ଆମେ ବୁଝୁଛୁ, ତାଙ୍କୁ ଖାଇବାକୁ ଦେଉଛୁ ଆଉ ନିଜେ ଖୋଇ ଦେଉଛୁ। ସେ ବି ଅଣ୍ଡାଳି ଅଣ୍ଡାଳି ଖାଉଛନ୍ତି।
ଖାଇପାରୁନି, କୋଉଠି ଗାଧେଇ ପାରୁନି, ଆଉ କିଏ ଗାଧେଇ ପାଧେଇ ଦଉଛନ୍ତି, ଝାଡ଼ା ନଉଛନ୍ତି, ଏଇଭଳିଆ କରିକି ଉଠେଇକି ଘରୁ ଆଣୁଛନ୍ତି, ପିଣ୍ଡାରେ ବସଉଛନ୍ତି, ଦାନ୍ତ କାଠି ଖଣ୍ଡେ ଦଉଛନ୍ତି, ଏଇଭଳିଆ ଚଳୁଛି। ଆଉ କେମିତି ଚଳିବ? ଯଦି ସରକାର ସାହାଯ୍ୟ କରିବ, ତା ଆଖି ଟିକେ ଭଲ କରିଦିଅ, ତ ସେ ତାର କୋଉଠି ମାଗି ଖାଉ, ଯାଚି ଖାଉ, ତାର ଅବଶ୍ୟ ତା କର୍ମ ଚଳିବ।
ଏବେ ଫୁଲଙ୍କ ପାଇଁ ସାରା ଦୁନିଆ କେବଳ ଅନ୍ଧାର ହିଁ ଅନ୍ଧାର। ତେବେ ଫୁଲ କ'ଣ ପୂର୍ବ ଭଳି ଦୁନିଆ ଦେଖିପାରିବେନି? ସେ କ'ଣ ଫେରି ପାଇବେନି ତାଙ୍କ ଦୃଷ୍ଟିଶକ୍ତି? ଉଚିତ ଚିକିତ୍ସା କରାଗଲେ ହୁଏତ ଦେଖିପାରନ୍ତି ଫୁଲ। ଏନେଇ ଆମେ ଭଦ୍ରକ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି ଫୁଲଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ସହଯୋଗ କରାଯିବ।
ଅସହାୟ ଅବସ୍ଥାରେ ଅନ୍ୟମାନଙ୍କ ସାହାରାରେ ବାଟ ଦେଖୁଛନ୍ତି 46 ବର୍ଷର ଫୁଲ ଜେନା। ବୟସ ଥାଉଁ ଥାଉଁ ଆଖି ଦୁଇଟା ସମ୍ପୂର୍ଣ୍ଣ ନଷ୍ଟ ପରେ ସରକାରୀ ସ୍ତରରେ ସାହାଯ୍ୟରେ ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ପରିବାର ଲୋକେ। ଯଦି ଅସହାୟ ପରିବାର ପ୍ରତି ସରକାର ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ବୃଦ୍ଧାଙ୍କର ଦୃଷ୍ଟିଶକ୍ତି ଫେରି ପାଆନ୍ତା ବୋଲି ପରିବାର ଲୋକେ କହିଛନ୍ତି।
ଯଦି ତାର କିଛି ସେମିତି ଅସୁବିଧା ଥିବ, ନିଶ୍ଚିତ ଭାବରେ ତାକୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ସେ ପାଇପାରିବ। ପ୍ରଥମେ ଦେଖିବା ତା ଚକ୍ଷୁଟା ଟିକେ ହେଇପାରିବ କି ନାହିଁ। ଯଦି ତାର କିଛି ଅସୁବିଧା ହେଇଥିବ, କ'ଣ ନିଜ ରୋଗ ଥିବ କି କ'ଣ ଥିବ, ଆମେ ଡିଟେଲ ଦେଖିବି। ମୁଁ ଜାଣିନି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି। ତାର ଡିଟେଲ ରିପୋର୍ଟଟା ମୁଁ ଦେଖିବି। ଏନକ୍ୱାରି କଲା ପରେ ଆମର ଯେ ଆଖି ସ୍ପେଶାଲିଷ୍ଟ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ କନସଲ୍ଟ କରିକି ତାଙ୍କର ଯାହା ଆଡ଼ଭାଇସ୍ ହେବ ସେ ଅନୁସାରେ ତାକୁ ସାହାଯ୍ୟ ନିଶ୍ଚିତ ଭାବରେ କରାଯିବ।
ଫୁଲ ଏବେ ସବୁବେଳେ କାନ୍ଦୁଛନ୍ତି, କେମିତି ଶୁଖିବ ତାଙ୍କର ଲୁହ? ଦର୍ଶକ ବନ୍ଧୁ, ଆମେ ଆଶା ରଖିଛୁ ଜିଲ୍ଲା ପ୍ରଶାସନ ତାଙ୍କର ଚିକିତ୍ସା ବ୍ୟବସ୍ଥା କରିବ ଏବଂ ଫୁଲ ଦୃଷ୍ଟିଶକ୍ତି ଫେରି ପାଇବେ। ତେବେ ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ଫୁଲ ଜେନା, ଗ୍ରାମ ନିଶ୍ଚନ୍ତା ଜେନାସାହି, ପଞ୍ଚାୟତ ମହୁଲିଆ, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର ଟିପି ରଖନ୍ତୁ 8003073244। ଆଉ ଥରେ କହି ରଖୁଛୁ, 8003073244।
ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କର ଭରସା ଆମକୁ ଏତେ ବାଟ ଯାଏ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କର ସମସ୍ୟା ଦୂର କରିବା ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହିତ ଆଉ ଗୋଟିଏ ନୂତନ ଅଧ୍ୟାୟରେ। ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।